ପରୀକୁ ବଳି ଦିଆଯାଇଥାଇପାରେ ବୋଲି ଦୋହରାଇଲେ ସନ୍ଧ୍ୟାବତୀ। କାଲି ନୟାଗଡ଼ ପରେ ଆଜି ସମ୍ବଲପୁରରେ କଥା ଦୋହରାଇଲେ। ବଳି ସହ ଦୁଷ୍କର୍ମ ବି ହୋଇଥାଇପାରେ ବୋଲି କହିଲେ ସନ୍ଧ୍ୟାବତୀ ପ୍ରଧାନ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ ସମୟରେ ଅଙ୍ଗ ତସ୍କରୀ ଟେକ୍ନିକାଲି ସମ୍ଭବ ନୁହେଁ। ସନ୍ଧ୍ୟାବତୀ ସେତେବେଳେ ଲକଡାଉନ ଥିଲା, ହସ୍ପିଟାଲ ସୁବିଧା ବି ନଥିଲା ବୋଲି କହିଛନ୍ତି। ଯଦି ଜଣେ ନେଲା, ଦେହାବଶେଷ କାହିଁକି ପୁଣି ପକାଇଦେଲା? ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି, ଦୁଷ୍କର୍ମ ମଧ୍ୟ ହୋଇଥାଇପାରେ ବୋଲି କହିଲେ ସନ୍ଧ୍ୟାବତୀ। ଦୁଷ୍କର୍ମ କରି ମେଡିକାଲରେ ପକାଇ ବଡି ନଷ୍ଟ କରିଦେଇ ଥାଇପାରନ୍ତି। ମୁଁ ଯାହା ଷ୍ଟଡି କଲି, ବଡି ଟ୍ରାନ୍ସପ୍ଲାଣ୍ଟ ସମ୍ଭାବନା କମ୍। ଏସ୍ଆଇଟି ମୁଖ୍ୟଙ୍କ ସହ ଆଲୋଚନା କରିଥିବା କହିଲେ ସନ୍ଧ୍ୟାବତୀ ପ୍ରଧାନ। ତଦନ୍ତ ପ୍ରକ୍ରିୟା ମଧ୍ୟ ସେହି ଦିଗରେ ହେବା ଦରକାର। ସନ୍ଧ୍ୟାବତୀ ପ୍ରଧାନଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ପରୀର ବାପା। ତଦନ୍ତକୁ ଦିଗହରା ପାଇଁ ବଳି ଥିଓରି ବୋଲି କହିଲେ ପରୀର ବାପା ଅଶୋକ। ତ ସନ୍ଧ୍ୟାବତୀ ପ୍ରଧାନଙ୍କର ସମ୍ବଲପୁର ଗସ୍ତରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପରୀ ଘରକୁ ଯାଇଥିଲେ ସନ୍ଧ୍ୟାବତୀ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ସେ ଯେଉଁ ଭିଜିଟ୍ କରିଥିଲେ, ଭିଜିଟ୍ ସମୟରେ ସେ କ'ଣ ଜାଣିବାକୁ ପାଇଲେ ଏବଂ ଏ ମୃତ୍ୟୁ ପଛରେ ଯେଉଁ କାରଣ ଅଛି, ସେ ଆଉ ଗୋଟେ କଥା କହୁଛନ୍ତି ଯେ ୟା ପଛରେ ବଳି ମଧ୍ୟ ଅନ୍ୟତମ କାରଣ ହେଇଥାଇପାରେ। ପଚାରିବା, ମ୍ୟାଡ଼ାମ୍, ଆପଣ ଯେଉଁ ଭିଜିଟ୍ କଲେ କ'ଣ କ'ଣ ଦେଖିଲେ ଏବଂ କାହିଁକି ଆପଣ ବଳି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ସେଇ ଗାଁରୁ ମିସିଂ ହେଇଛି ଏବଂ ସେତେବେଳେ ଲକଡାଉନ୍ ମଧ୍ୟ ଥିଲା। ଲକଡାଉନ୍ ସମୟରେ ବାହାରକୁ ଯିବାର ଯେଉଁ ଥିଲେ, ବଡି ପାର୍ଟସ୍ ଯାଇକି ଟ୍ରାନ୍ସପ୍ଲାଣ୍ଟ ହେଇଥିବ, କିଡ଼ନୀ ବା I transplant ହେଇଥିବ, ଏଇସବୁ ଯେଉଁ ଆଶା କରାଯାଉଥିଲା।
ଅଙ୍ଗ ତସ୍କରୀ।
ଆଶା କରାଯାଉଥିଲା, କାହିଁକିନା ସେଇ ସମୟରେ ବାହାରକୁ ଯିବାର ପସିବିଲିଟି କମ୍ ଅଛି ଏବଂ ବଡି ପାର୍ଟସ୍ ପୁଣି ଆସିକି ସେଇ ଘର ପାଖରେ ପଡ଼ିଛି ଆଉ ତାର ଯେଉଁ ଅଛି କଙ୍କାଳ ଏସବୁ ମିଳିଛି।
ହୁଁ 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 ହଁ ହଁ
ତେଣୁ ମୁଁ ଆଶା କରୁଛି ଏଇଟା ବଳି ପାଇଁ ମଧ୍ୟ, ଶିଶୁ ବଳିର ଯେଉଁ ପ୍ରଥା ଅଛି, ସେଇ ଶିଶୁ ବଳି ମଧ୍ୟ ହେଇଥାଇପାରେ ବୋଲି ମୁଁ ଆଶା କରୁଛି, କାହିଁକିନା ନୟାଗଡ଼ ମଧ୍ୟ ଗୁଣିଗାରେଡ଼ି ଏଥିରେ ମଧ୍ୟ ରହିଛି, ଅନ୍ଧବିଶ୍ୱାସ ମଧ୍ୟ ସେଇ ଜିଲ୍ଲାରେ ଅଛି।
ହଁ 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 ହଁ
ତେଣୁ ଏଇଟା ମଧ୍ୟ ଆଶା ମାନେ ଆଶଙ୍କା କରାଯାଇପାରେ ଏଭଳି ଘଟଣା ଘଟିଥାଇପାରେ, କାହିଁକିନା ସେଇଠି ଆସିକି ଡେଡ଼୍ ବଡ଼ି ପୁଣି ପଡ଼ିଛି ଆଉ କିଛି ପାର୍ଟସ୍ ପଡ଼ିଛି।
ଆଚ୍ଛା। ହୁଁ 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 ହୁଁ
ସେଇ ଲୋକାଲିଟିରେ ହିଁ ଏ ଘଟଣା ହେଉଛି ଘଟିଛି, ବାହାରକୁ ଯିବାର ଚାନ୍ସେସ୍ କମ୍।
ଆଚ୍ଛା। ସେଇ ଅଞ୍ଚଳ କ'ଣ ଗୁଣି ଗାରେଡ଼ି ପ୍ରବଣ ଅଞ୍ଚଳ? ଗୁଣି ଗାରେଡ଼ି ହୁଏ ସେଠି?
ସେ ନୟାଗଡ଼ ଜିଲ୍ଲାରେ ଅଛି, ନୟାଗଡ଼ ଅଛି ପାଖରେ, ବହୁ କନ୍ଧମାଳ ଅଛି। ତେଣୁ ସେଇ ପାଖାପାଖିରେ ଆସିକି ହେଇଛି ଏବଂ ସେଇଠି ସେମାନେ ପୁଣି ପକେଇ ଦେଇଛନ୍ତି, କାହାକୁ ଗୋଟେ ଇଣ୍ଡିକେଟ୍ କରିକି ପକେଇଛନ୍ତି। ଯିଏ କରିଛି ମଧ୍ୟ ସେ ଚାଲାକ କରି କରିଛି, କାହିଁକିନା ଯେହେତୁ ତାଙ୍କର ପରିବାର ଭିତରେ ଟିକେ ଗଣ୍ଡଗୋଳ ଥିଲା, ସେଇ ତାକୁ କରାଇବା ପାଇଁ ମଧ୍ୟ କରିଥାଇ ପାରନ୍ତି, କାହିଁକିନା ତାକୁ ସେଇ ପାଖରେ ପକେଇଲେ ଜଣାପଡ଼ିବ ଯେ ତାଙ୍କରି ସେଇ ଲୋକ କରିଛନ୍ତି ବୋଲି, ସେଥିପାଇଁ ମଧ୍ୟ କରାଯାଇଥାଇପାରେ।
ହଁ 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 ମାନେ ଆପଣ କହୁଛନ୍ତି ଯେଉଁ ଅଙ୍ଗ ଚୋରାଚାଲାଣ କରାହେଉଛି, ତାଙ୍କ କିଡ଼ନୀ ବା କୁହନ୍ତୁ କିଛି ରଙ୍ଗ ମଧ୍ୟ ମିସିଂ ଅଛି, ତେଣୁ କାହିଁକି ଅଙ୍ଗ ତସ୍କରୀ ହେଇନଥିବ ତାହେଲେ ଭାବୁଛନ୍ତି?
ନା, ସେ ସମ୍ଭବ ନୁହେଁ, ଏଇଟା ଟେକ୍ନିକାଲି ସମ୍ଭବ ନୁହେଁ।
ହଁ, କାହିଁକି ସମ୍ଭବ ନୁହେଁ ମ୍ୟାଡ଼ାମ୍?
ସେଇଟା କ'ଣ ସେଇ ଗାଁରୁ ନେଇକି କ'ଣ ସେମାନେ, କାହିଁକିନା ଲକଡାଉନ୍ ଥିଲା ସେଇ ସମୟରେ, ବାହାରକୁ ଫ୍ୟାସିଲିଟିଜ୍ ନାହିଁ ଏବଂ ହସ୍ପିଟାଲ ଫ୍ୟାସିଲିଟିଜ୍ ବି ନାହିଁ କେଉଁଠି।
ହୁଁ ହୁଁ ହୁଁ
ତେଣୁ ସେଇ ସମୟରେ ଏଇଟା ସମ୍ଭବ ନୁହେଁ, କାହିଁକିନା ସେଇଠୁ ନେଇକି ଯଦି ଜଣେ କିଏ ନେଇକି ଗଲା, ତାହେଲେ ସେ କାହିଁ ପୁଣି ବଡ଼ି ଫେରେଇଥାନ୍ତା?
ହୁଁ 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 ଆଚ୍ଛା, ଆପଣ ଆଉ ଗୋଟେ କଥା କହୁଥିଲେ, ଆପଣ ସେ ଦୁଷ୍କର୍ମ କଥା କହୁଥିଲେ, କ'ଣ କହୁ?
ଆସିବାର ଚାନ୍ସେସ୍ ବି କମ୍ ଅଛି। ହଁ, କିମ୍ବା ଦୁଷ୍କର୍ମ ମଧ୍ୟ ହେଇଥାଇପାରେ, ରେପ୍ କରିକି ସେମାନେ ଯେହେତୁ ତାର ଏଭିଡେନ୍ସକୁ ପୁରା ନଷ୍ଟ କରିବା ପାଇଁ ଚିନ୍ତା କରିଥିବେ, ତାହେଲେ ସେ କୌଣସି କେମିକାଲ ଦେଇକି ସେ ବଡି ପାର୍ଟସକୁ ଡିକମ୍ପୋଜ କରିଛନ୍ତି ଆଉ ତାକୁ ପକେଇଛନ୍ତି, କାହିଁକିନା କୌଣସି ଏଭିଡେନ୍ସ ମଧ୍ୟ ରହିବନି, ଏଇଟା ମଧ୍ୟ ଆଶଙ୍କା କରାଯାଉଛି।
ହୁଁ ହୁଁ ହଁ। ଆପଣ ଭାବୁଛନ୍ତି ଯେ ଏତେ ଦିନ ଯେହେତୁ ଅତିକ୍ରାନ୍ତ ହେଇସାରିଛି ଏବଂ SIT ତଦନ୍ତ କରୁଛନ୍ତି, ନ୍ୟାୟ ମିଳିବ? ଅଭିଯୁକ୍ତ ଯିଏ ଅଛନ୍ତି, ଦୋଷୀ ଥିବେ ଏଇ ଘଟଣାରେ, ପହଞ୍ଚି ପାରିବେ? ତଦନ୍ତକାରୀ ସଂସ୍ଥା ତାଙ୍କ ପାଖରେ ଧରିପାରିବେ, ଦଣ୍ଡ ବିଧାନ ହେଇପାରିବ?
ନାଇଁ, ଆମେ ତ ଆଶା ରଖିବୁ ସେମାନେ ତଦନ୍ତ କରନ୍ତୁ ଆଉ ସଠିକ୍ ଦିଗରେ ତଦନ୍ତ କରନ୍ତୁ ଆଉ ପରୀକି କେମିତି ନ୍ୟାୟ ମିଳୁ ଆଉ ଦୋଷୀ ଦଣ୍ଡ ପାଉ। ଏଇଟା ଆମେ ଯେହେତୁ ଶିଶୁ ସୁରକ୍ଷା କଥା ଆମେ ଚିନ୍ତା କରୁଛୁ, ଖାଲି ପରୀ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଅନେକ ପରୀଙ୍କ ପରି ଭଳି ଏମିତି ଘଟଣା ଘଟିବ। ତେଣୁ ସେଇଥିରୁ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ ଯେ ଯଦି ୟାକୁ ସଠିକ୍ ନ୍ୟାୟ ମିଳିବ।
ଆପଣ ଫଲୋଅପ୍ କରିବେ ଏସବୁ?
ହଁ, ନିଶ୍ଚୟ ଫଲୋଅପ୍ ତ ଏଇଟା ଆମେ କରିବୁ, continuous process.
Thank you, thank you. ଆପଣ ଶୁଣୁଥିଲେ ଯାହା ସନ୍ଧ୍ୟାବତୀ ପ୍ରଧାନ ପ୍ରତିକ୍ରିୟା ଦେଉଥିଲେ ଯେ ପରୀଙ୍କର ମୃତ୍ୟୁକୁ ନେଇକି ସେ ଦୁଇଟି ପ୍ରସଙ୍ଗ ଉଠାଉଛନ୍ତି। ଗୋଟିଏ ହେଉଛି ଯେ ବଳି ପାଇଁ ପରୀଙ୍କୁ ହତ୍ୟା କରାଯାଇଥାଇପାରେ କିମ୍ବା ଇଏ ଦୁଷ୍କର୍ମ କଥା ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି। ଦେଖିବାର କଥା ତଦନ୍ତକାରୀ ସଂସ୍ଥା ଶେଷରେ ପରୀ ମୃତ୍ୟୁକୁ ନେଇକି କେଉଁ ନିର୍ଯାସରେ ଉପନୀତ ହେଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଂଗ୍ରେସ ନେତା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବଳି ଥିଓରିକୁ ପୁଣି ଥରେ ଦୋହରାଇଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ଯାହା ସେ ପୂର୍ବରୁ ମଧ୍ୟ କହିଥିଲେ ଏବଂ କହିଛନ୍ତି ଦୁଷ୍କର୍ମ ବି ହୋଇଥାଇପାରେ। ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି ଏଥିରେ, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଶୁଣୁଥିଲି ଶିଶୁ ସୁରକ୍ଷା ଅଧିକାର କମିଶନ ଯାହା କହୁଥିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡୁଥିଲା ଯେ ସେ ଘଟଣା ସମ୍ପର୍କରେ ଯେତିକି ଅବଗତ ଅଛନ୍ତି ଏବଂ ତାଠୁ ଅଧିକ ନିଜେ ସନ୍ଦିହାନ ଅଛନ୍ତି। ସେ ଯେତେବେଳେ ବଳି କଥା କହୁଛନ୍ତି, ବଳି ହେଇଥାଇପାରେ, କୋଉ ଆଧାରରେ ସେ ତଦନ୍ତ କରିଛନ୍ତି, ତାଙ୍କ ପାଖରେ ମେକାନିଜିମ କଣ? ସେ ଯେତେବେଳେ ସୁରକ୍ଷା କଥା କହୁଛନ୍ତି, ସେ ନିଜେ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ, ସେ ତାଙ୍କ କୋଉଠି କେସ୍ କରିକି ତଦନ୍ତ ଆରମ୍ଭ କରିଛନ୍ତି ନା ଏକ ରାଜନୈତିକ ବୟାନବାଜି ପାଇଁ ତଦନ୍ତ? ଯେତେବେଳେ ଅରୁଣ ସାହୁଙ୍କ କଥା, ସମ୍ପୃକ୍ତି କଥା ଆସୁଛି, ଘଣ୍ଟ ଘୋଡ଼ାଇବା କଥା ଆସୁଛି ଅପରାଧୀ ମାନଙ୍କୁ, ସେତେବେଳେ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ କଥା କହିଛନ୍ତି। ଏବଂ ଏଇ ସବୁ ଅନୁଷ୍ଠାନ ଗୁଡ଼ିକରେ ଅଧିକାଂଶ ଲୋକ ରାଜନୈତିକ ଥଇଥାନ ହୁଅନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ସରକାର ତାଙ୍କ ରାଜନୈତିକ ସୁରକ୍ଷା ପାଇଁ କାମରେ ଲଗାନ୍ତି, ତାଙ୍କୁ ମଧ୍ୟ ଲଗେଇଛନ୍ତି।
ଅର୍ଥାତ୍ ଏଥିରେ ରାଜନୈତିକ ଚାପ ରହିଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚାପ ରହିଛି। ନହେଲେ ସେ କୁହନ୍ତୁ ଦିଟା କଥା, ଯେତେବେଳେ ବଳି ସେ ଯୋଉ କଥା କହୁଛନ୍ତି ତାଙ୍କରି କଥାକୁ ଆଧାର କରି ସେ ଯାଇଥିଲେ ଥାନାକୁ ଭେଟି, ଥାନା ଅଧିକାରୀଙ୍କୁ ଯାଇ ତଦନ୍ତ କରିଛନ୍ତି। ଯାହା ପ୍ରାଥମିକ ସ୍ତରରେ ଗୋଟେ ମିସିଂ ରିପୋର୍ଟ ହବା ପରେ ଯାହା କରିବା କଥା ଥାନା ଅଧିକାରୀ ତାହା କରିଛନ୍ତି କି? ଗୋଟେ ଶିଶୁ ପକ୍ଷରେ ଯାହା କରିବା କଥା ତାହା କରିନାହାନ୍ତି। ତାକୁ ତଦନ୍ତ କରିଛନ୍ତି ନା ମୁଁ ଜାଣିନି, ସେ ସମ୍ପର୍କରେ ସେ କିଛି କହିନାହାନ୍ତି। ଏବଂ ଏସପି ଯାହା କରିବା କଥା ମିସିଂ ରିପୋର୍ଟ ଆସିବା ପରେ ତାହା ସେ କରିଛନ୍ତି କି? କି ଥାନାକୁ ଏସପିଙ୍କ ଅଫିସ ଯାଇ ତଦନ୍ତ ଆରମ୍ଭ କରିଛନ୍ତି କି? ଯଦି ତଦନ୍ତ କଲେ, ଯେତେ ଗୁଡ଼ିଏ ଘଟଣା ଘଟିଛି, ଯେତେ ଜାଗାକୁ ଯାଉଛନ୍ତି ତଦନ୍ତ ପାଇଁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରିପୋର୍ଟ ତାଙ୍କ ୱେବସାଇଟରେ ଲୋଡ କଲେଣି କି ଏବେ ସୁଦ୍ଧା? ଯେତେବେଳେ ବାଦ ବିବାଦ, ରାଜନୈତିକ ଚାପ ପଡୁଛି, ସାଧାରଣ ଜନତାଙ୍କ ଚାପ ପଡୁଛି, ଗଣମାଧ୍ୟମର ଚାପ ପଡୁଛି, ସେତେବେଳେ ସୁରକ୍ଷା କମିଶନ ଶିଶୁଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନେତାଙ୍କୁ ସୁରକ୍ଷା ଦେବା ପାଇଁ ଦୌଡ଼ି ଯାଇଛନ୍ତି। ସେ କୋଉ କେସରେ କେସ୍ କରିକି ଯାଇଛନ୍ତି ତାର ତଥ୍ୟ ରଖନ୍ତୁ। ଏଇ ଏତିକି ନମ୍ବର କେସ୍ କଲୁ, ମୁଁ ବାହାରିଛି ତଦନ୍ତ କରିବା ପାଇଁ, ତାଙ୍କ ପାଖରେ ମେକାନିଜିମ କଣ? ଯେତେବେଳେ ତଦନ୍ତ ଏସ୍ଆଇଟି କରୁଛି, ତଦନ୍ତ ଚାଲିଥିବା ସମୟରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ପ୍ରତ୍ୟାହାର କରନ୍ତୁ ପ୍ରଥମେ। ତଦନ୍ତକୁ ବାଟବଣା କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତାଙ୍କର ମୁଁ ସିଧାସଳଖ ଭାବରେ ଅଭିଯୋଗ ଆଣୁଛି, ତାଙ୍କର ଶିଶୁ ସୁରକ୍ଷା ଦିଗରେ କଣ ଅଭିଜ୍ଞତା ଅଛି? ସୁରକ୍ଷା କମିଶନ ହବା ପୂର୍ବରୁ ସେ କଣ କରିଛନ୍ତି? ଶିଶୁ ସୁରକ୍ଷା କେତେ ଚାଇଲ୍ଡ ରାଇଟ୍ ପାଇଁ କାମ କରିଛନ୍ତି କହିପାରିବେ? ସେ ଗୋଟାଏ ଇନଷ୍ଟାଣ୍ଟ କହିପାରିବେ ଯେ ଚାଇଲ୍ଡ ରାଇଟ୍ ପାଇଁ ଏଇ ଇନଷ୍ଟାଣ୍ଟରେ କାମ କରିଛି ହେବା ପୂର୍ବରୁ? କିନ୍ତୁ ତାଙ୍କର ଅଭିଜ୍ଞତା ନାହିଁ। ତେଣୁ ଏବେ ଯୋଉ ବୟାନବାଜି ଆରମ୍ଭ ହେଇଛି, କେବଳ ରାଜନୈତିକ ବୟାନବାଜି, ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ, ନିଜ ସରକାରର ଭାବମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ ତାକୁ ସରକାର ବ୍ୟବହାର କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ। କଂଗ୍ରେସ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆମ ସହିତ ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଏ ବଳି ଥିଓରି କଥା କେଉଁଠୁ ଆସୁଛି ଏବଂ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଦୁଷ୍କର୍ମ ହୋଇଥିବା କଥା ମଧ୍ୟ ସନ୍ଧ୍ୟାବତୀ ପ୍ରଧାନ କହୁଛନ୍ତି। ତ ଇଏ ପୁରା ଘଟଣାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ।